ଭାଉଜ ପାଖରେ ଥାଆନ୍ତୁ ନଥାନ୍ତୁ, ନିଜ ପାଇଁ ନିଜ ସ୍ତ୍ରୀଟା ସବୁବେଳେ ବଡ଼ ଆଉ ସବୁବେଳେ ସୁନ୍ଦର। ତ ମୁଁ ସେଇଟା ହିଁ କହିବି ଯେ ମୋ ପାଇଁ ମୋ ସ୍ତ୍ରୀ ବହୁତ ସୁନ୍ଦର। ଆଉ ଭାଉଜ ବହୁତ ସୁନ୍ଦର, କିନ୍ତୁ ଭାଉଜ ନନା ପାଇଁ ସେତିକି ସୁନ୍ଦର ହେବେ, କିନ୍ତୁ ମୋ ପାଇଁ ତ ମୋ ସ୍ତ୍ରୀ ବହୁତ ସୁନ୍ଦର।
ନନାଙ୍କ ସହିତ ତ ମୁଁ ଏତେଟା କଥା ହେଇନି। ନାନୀ ବହୁତ ହି ଭଲ, ସାନ ଭଉଣୀ ବୋଲି ଟ୍ରିଟ୍ କରନ୍ତି।
ଜାଣିନି, ମୁଁ ବୋଧେ ୟାକୁ ସୌଭାଗ୍ୟ ବୋଲି ଭାବିବି। ପ୍ରାୟତଃ କଦାଚିତ କୌଣସି ବହୁତ କମ୍, ବହୁତ କମ୍ ଲୋକମାନଙ୍କ ଜୀବନରେ ଏମିତି ଆସେ, ଦୁଇ ଭାଇଙ୍କର ବାହାଘର ସାଙ୍ଗରେ ହେଉଥିବା ବା ପାଖାପାଖିରେ ହେଉଥିବା। କିନ୍ତୁ ଦୁଇ ଜଣ ଯାକ ଦୁଇ ଜଣ ବାହାଘରରେ ବହୁତ ଏନ୍ଜୟ କରିପାରିଛୁ, ସେଇଟା ବହୁତ ବଡ଼ କଥା। କହିଥିଲି ପରା ଟ୍ୟୁସନ୍ ହେବ, ମେ ବି ଟ୍ୟୁସନ୍ ହେଇପାରନ୍ତି ଦୁଇ ଜଣ। ଭାଇ ଭାଇ ଜାଗାରେ ସୁନ୍ଦର, ଭାଉଜ ଭାଉଜ ଜାଗାରେ ସୁନ୍ଦର। ଭାଇ ଭାଉଜଙ୍କ ଭିତରେ ସୁନ୍ଦରତା କେବେ କରିହେବ ନାହିଁ। ଯେଉଁ କେସ୍ରେ ଝଗଡ଼ା ବେଶୀ ହୁଏ, ସେ କେସ୍ଟା ଆମ ପାଖରେ ନାହିଁ, କାହିଁକିନା ମୁଁ ବୌଦ୍ଧରେ ରୁହେ, ତ ଭାଇ ଏଠି ଗାଁରେ ରହିବେ। ଆମେ ଯଦି ଆସିବୁ ଦଶହରା ଛୁଟି, ଏକ୍ସମାସ୍ ହଲିଡ଼େ ଆଉ ସମର ଭ୍ୟାକେସନ୍, ତ ସେତିକିରେ ଆସିଲେ ଆମକୁ ଖୁସି ଭଳିଆ ଲାଗିବ ନା, ଆମେ ଝଗଡ଼ା କାହିଁ କରିବାକୁ ଯିବୁ?
ଆସିଲା ଦିନଠୁ ତ ଏକାଠି ଖାଉଛୁ, ଏକାଠି ବସୁଛୁ, ଏକାଠି ଶୋଉଛୁ, ତ ଖରାପ କାହିଁ ହେବେ?
ଆଉ ଭାଉଜଙ୍କ ବିଷୟରେ ଆଉ କ'ଣ କହିବେ?
ନାନୀ ତ ମୋ ବଡ଼ ଭଉଣୀ, ତାଙ୍କ ବିଷୟରେ ଆଉ କ'ଣ କହିବି?
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସୁନ୍ଦର ଲାଗୁଛନ୍ତି ନା ଭାଉଜ ବେଶୀ ସୁନ୍ଦର ଲାଗୁଛନ୍ତି?
ଏମିତି ଦ୍ୱନ୍ଦ୍ୱରେ ପକେଇଦେବେ ବୋଲି ମୁଁ କେବେ ଆଶା କରିନଥିଲି। ଫାଷ୍ଟ କ୍ୱେଶ୍ଚିନ୍ ଏତେ ସିରିୟସ୍ ନାଇଁ, କିଛି ସିରିୟସ୍ ନାହିଁ।
ନାଇଁ, ଏବେ ଭାଉଜ ତ ପାଖରେ ନାହାନ୍ତି, ଆମ ଭାଉଜ
ଭାଉଜ ପାଖରେ ଥାଆନ୍ତୁ ନଥାନ୍ତୁ, ନିଜ ପାଇଁ ନିଜ ସ୍ତ୍ରୀଟା ସବୁବେଳେ ବଡ଼ ଆଉ ସବୁବେଳେ ସୁନ୍ଦର। ତ ମୁଁ ସେଇଟା ହିଁ କହିବି ଯେ ମୋ ପାଇଁ ମୋ ସ୍ତ୍ରୀ ବହୁତ ସୁନ୍ଦର। ଆଉ ଭାଉଜ ବହୁତ ସୁନ୍ଦର, କିନ୍ତୁ ଭାଉଜ ନନା ପାଇଁ ସେତିକି ସୁନ୍ଦର ହେବେ, କିନ୍ତୁ ମୋ ପାଇଁ ତ ମୋ ସ୍ତ୍ରୀ ବହୁତ ସୁନ୍ଦର। ଏଇଟା ତ ହବ, ଯେହେତୁ ନାରୀମାନଙ୍କର ସ୍ୱଭାବ, ସେମାନେ ଏଇ ଜିନିଷକୁ ଦେଖନ୍ତି।
ଠିକ ଅଛି, ସେତିକିବେଳେ ଆମ ଭାଉଜ ବାହାରିକି କ'ଣ କହିବେ?
କ'ଣ କହିବି?
ମାନେ ଯେତେବେଳେ ଆମ ଭାଉଜ ଏକଥା କହିବେ ତାଙ୍କ ଦିଅରକୁ, ଆପଣଙ୍କ ପାଇଁ ସେ
ମୋ ସ୍ୱାମୀ ଅବଭିୟସଲି ମତେ ହିଁ କହିବେ।
ଓକେ, ତାହେଲେ ଏଇ ବାହାଘରଟି ଆପଣଙ୍କର ଲଭ୍ ନା ଆରେଞ୍ଜ?
ଆରେଞ୍ଜ।
Arrange marriage. କେହି ବିଶ୍ୱାସ, ମାନେ ଦର୍ଶକ ଦେଖିଲେ ବିଶ୍ୱାସ ବି କରିବେନି ଯେ ଦି ଜଣ ଦେଖା ହଉଥିବା ଏତେ କ୍ୟୁଟ୍ ଯୋଡ଼ି, ସେମାନେ ପୁଣି arrange marriage.
Arrange marriage, totally arrange marriage.
ତାହେଲେ ପ୍ରଥମ ଦେଖା କୋଉଠି ହେଲା? ବେଦୀ ମୂଳରେ ମୁହଁରେ?
ଘରକୁ ଯାଇଥିଲେ।
ଓ, ଘରକୁ ଯାଇଥିଲେ, ସେତିକିବେଳେ ଦେଖା ଦେଖି ହେଇଛନ୍ତି, ନାଇଁ? ଓକେ, ଆମର କୈଳାସ ଭାଇ ଆଉ ଭାଉଜଙ୍କ ବିଷୟରେ ଆପଣ କ'ଣ କହିବେ?
ନନାଙ୍କ ସହିତ ତ ମୁଁ ଏତେଟା କଥା ହେଇନି। ନାନୀ ବହୁତ ହି ଭଲ, ସାନ ଭଉଣୀ ବୋଲି ଟ୍ରିଟ୍ କରନ୍ତି।
କେବେ ଦି ଜଣ ଯାକ ମାନେ ଭେଟା ଭେଟି ହେଇଛନ୍ତି ନାନୀଙ୍କ ସହିତ?
ବାହାଘର ପରେ ଦେଖା ହେଲା, ଆମେ ଦି ଭଉଣୀ ଭଳି।
ମାତ୍ର 3-4 ଦିନ?
ହଁ, 4-5 ଦିନ ହବ।
ଓକେ, ଆମ ଭାଇ ଏତେ ବଡ଼ ଡିରେକ୍ଟରଙ୍କ ସାନ ଭାଇ, ତାଙ୍କୁ ଆପଣ ଡିରେକ୍ସନ ଦେବେ ନା ସେ ଆପଣଙ୍କୁ ଡିରେକ୍ସନ ଦେବେ?
ସେଇଟା ଟାଇମ୍ କହିବ।
ଭାଇ, ଆପଣ କହିବେନି ତ ଯେ ମୋ ଭାଇ ଡିରେକ୍ଟର, ତୁ ମୋତେ ଡିରେକ୍ସନ ଦଉଛୁ?
ନାଇଁ, ମୁଁ ଟିଚର, ମୋ ପାଖରେ ଟିକେ ଅଲଗା ଲୁକ୍ ଅଛି। ଭାଇ ଡିରେକ୍ଟର ହେଲେ ବି ମୁଁ ଟିଚର ଅଛି, ତ ମୋ ପାଖରେ ଅଲଗା କ୍ୱାଲିଟି ଅଛି।
ତାହେଲେ ଭାଉଜ ଆପଣଙ୍କ ପାଖରେ ଟ୍ୟୁସନ ହେବେ, ନାଇଁ?
ମେ ବି ଦି ଜଣ ହେଇପାରନ୍ତି।
ଦି ଜଣ ମାନେ?
ଭାଉଜ ସହିତ ପତ୍ନୀ ମଧ୍ୟ।
ମାନେ ଦି ଜଣ ଟ୍ୟୁସନ କରିବା?
ହେଇପାରନ୍ତି, କହିହେବନି।
ଭାଇ, ଟିକେ କ୍ୟାମେରା। ଭାଇ, ଦୁଇ ଜଣଙ୍କର ଏକା ଟାଇମରେ ମ୍ୟାରେଜ ହେଲା।
ଆଜ୍ଞା।
କିଛି ଗୋଟେ ମାନେ ଯୋଗ ଥିଲା ନା?
ଜାଣିନି, ମୁଁ ବୋଧେ ୟାକୁ ସୌଭାଗ୍ୟ ବୋଲି ଭାବିବି। ପ୍ରାୟତଃ କଦାଚିତ କୌଣସି ବହୁତ କମ୍, ବହୁତ କମ୍ ଲୋକମାନଙ୍କ ଜୀବନରେ ଏମିତି ଆସେ, ଦୁଇ ଭାଇଙ୍କର ବାହାଘର ସାଙ୍ଗରେ ହେଉଥିବା ବା ପାଖାପାଖିରେ ହେଉଥିବା। କିନ୍ତୁ ଦୁଇ ଜଣ ଯାକ ଦୁଇ ଜଣ ବାହାଘରରେ ବହୁତ ଏନ୍ଜୟ କରିପାରିଛୁ, ସେଇଟା ବହୁତ ବଡ଼ କଥା। ଆଉ
ଆଚ୍ଛା, ଭାଇଙ୍କ କୁଆଡ଼େ କୁହାଯାଉଛି ଯେ କୁଆଡ଼େ ବହୁତ ଦିନ ହେଲାଣି ତାଙ୍କର ସମ୍ପର୍କ ଥିଲା, ସେ ଲୁଚେଇକି ରଖିଥିଲେ।
ହଁ, ଆମେ ଜାଣିନଥିଲୁ କେହି ବି।
ସାନ ଭାଇ ବି ଜାଣିନଥିଲେ?
ନାଇଁ, କେହି ବି ଜାଣିନଥିଲୁ। ହଁ, କେମିତି ଗୋଟେ ବହୁତ ସିକ୍ରେଟ୍ ରଖିଦେଇଥିଲେ ଆଉ।
ଓକେ ଭାଇ, ଆଜି ଏତେ ହିରୋଇନ ମାନେ ଆସିଥିଲେ।
ଆଜ୍ଞା।
ମାନେ ଏସବୁ ବଡ଼ ଭାଇଙ୍କ ପାଇଁ ସମ୍ଭବ?
ଆଜ୍ଞା।
ତ ଏ କ୍ରେଡିଟ୍ କାହାକୁ କ'ଣ ଦେବେ, ମାନେ ଭାଇଙ୍କୁ କ'ଣ କହିବେ ଯେ ଏତେ ହିରୋଇନ ମାନଙ୍କୁ ଆପଣଙ୍କ ବାହାଘରରେ ଆଣିପାରିଲେ ସେ?
କ୍ରେଡ଼ିଟ୍ ନାହିଁ, ବହୁତ ସମ୍ମାନୀୟ ବ୍ୟକ୍ତି ଆସିଥିଲେ। ମୁଁ ହିରୋଇନ୍ ମାନେ କହିବିନି, ସମ୍ମାନୀୟ ବ୍ୟକ୍ତି ଆସିଥିଲେ, ଯେଉଁମାନେ କି ନିଜର କିଛି କାମ ଦ୍ୱାରା ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ସେମାନେ ମୋ ବାହାଘରରେ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଭାଇ ଯୋଗୁଁ ସେଇଟା ସମ୍ଭବ ହେଇପାରିଲା ବା ନନା ଯୋଗୁଁ ସମ୍ଭବ ହେଇପାରିଲା, ସେତିକି ବହୁତ ଖୁସି ଅଛି। ବାକି
ଆଚ୍ଛା, ମ୍ୟାଡ଼ାମଙ୍କ ପ୍ରଫେସନ୍ କିଛି ନା ନାଇଁ?
ନାଇଁ, ମ୍ୟାଡ଼ାମ୍ ଜଷ୍ଟ ଗ୍ରାଜୁଏସନ୍ ସାରିଛନ୍ତି।
ସେ ଆଗକୁ ଟିଚର?
ହଁ, ପଢ଼ିବେ ଆଉ। କହିଥିଲି ପରା ଟ୍ୟୁସନ୍ ହେବ, ମେ ବି ଟ୍ୟୁସନ୍ ହେଇପାରନ୍ତି ଦୁଇ ଜଣ।
ତାହେଲେ ଭାଇ ଭଉଣୀକୁ ଆପଣ ଦି ଜଣ ଟ୍ୟୁସନ୍ କରିବେ?
ହଁ, ମେ ବି କହିଲି ଯେ ଆମେ ଜାଣିନେ ଜୀବନର ବା ଜୀବନ ଯଦି ନଈ ହୁଏ ତାହେଲେ ତାର ସ୍ୱର ବା ସୁଅ କୁଆଡ଼େ ଯିବ। ଆଉ ଯୁଆଡ଼େ ଗଲେ ଦେଖିବା, କିନ୍ତୁ କର୍ମ ବିନା ଜୀବନ କିଛି ନୁହେଁ, ତେଣୁ କୌଣସି ନା କୌଣସି କର୍ମରେ ତ ତାଙ୍କୁ ତାଙ୍କ ଜୀବନ ଅତିବାହିତ କରିବା ପାଇଁ ପଡ଼ିବ।
ଫାର୍ଷ୍ଟ କ୍ୱେଶ୍ଚିନ୍ ଟଫ୍ ଥିଲା ଆପଣଙ୍କ ପାଇଁ। ଏ ସେକେଣ୍ଡ କ୍ୱେଶ୍ଚିନ୍ଟା ବହୁତ ସହଜ।
ଆଜ୍ଞା।
ଆପଣ କୁହନ୍ତୁ ଯେ ଭାଇ ସୁନ୍ଦର ନା ଭାଉଜ ସୁନ୍ଦର? କୈଳାସ ଭାଇ ସୁନ୍ଦର ନା ପ୍ରଭାତୀ ଭାଉଜ ସୁନ୍ଦର?
ଏଇଟା ସହଜ ଜମା ନୁହଁ। ଏଇଟା ସମାଜ ଜମା ବି ସହଜ ନୁହେଁ। ଭାଇ ଭାଇ ଜାଗାରେ ସୁନ୍ଦର, ଭାଉଜ ଭାଉଜ ଜାଗାରେ ସୁନ୍ଦର। ଭାଇ ଭାଉଜଙ୍କ ଭିତରେ ସୁନ୍ଦରତା କେବେ କରିହେବ ନାହିଁ।
ତାହେଲେ ଦି ଜଣ ଇକ୍ୱାଲ?
ହଁ, ଦି ଜଣ ଇକ୍ୱାଲ୍।
ରୂପରେ ତ ସୁନ୍ଦର ଅସୁନ୍ଦର ଥାଏ, ଗୁଣରେ କିଏ ଅଧିକ ସୁନ୍ଦର?
ମୋ ଭାଇ।
ଭାଇ।
ଏଇଥିରେ ନୋ ଡାଉଟ୍, ଆଉ ଅଧିକ ମୁଁ କହିବିନି, କାହିଁକିନା ଭାଉଜକୁ 4 ଦିନ ହେଲା ଜାଣୁଛି ବା 4 ଦିନ ହେଲା ମିଶୁଛି, ଭାଇ ତ କେବେଠୁ ମିଶୁଛି ନା।
କିନ୍ତୁ ଭାଇ, ଯଦି କେବେ ଏମିତି ସିଚୁଏସନ୍ ଆସେ, ଭଗବାନ ନ କରନ୍ତୁ, ଆମେ ଆସିକି ଏକଥା ଆପଣଙ୍କୁ କହୁଛୁ, ଆମକୁ ବିବେକ ବି ବାଧା ଦେଉଛି ଯେ କେବେ ଯଦି କିଛି ବି କାରଣ ପାଇଁ ଆପଣ ଦି ଜଣଙ୍କୁ କୁହାଯାଏ କି ଆମେ ଦି ଭାଇ ଅଲଗା ହେବା ପାଇଁ କୁହାଯାଏ, ତାହେଲେ ଭାଇ ଆପଣ କ'ଣ କହିବେ?
ଆଜ୍ଞା, ମୋତେ ଲାଗୁଛି ସେମିତି ସିଚୁଏସନ୍ ହେବନି। ପରିବାର ଅଛି ମାନେ ପାଟିତୁଣ୍ଡ ଅଛି, ଝଗଡ଼ା ଅଛି, ମନମାଳିନ୍ୟ ଅଛି, ସେ ସବୁକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ଆମ ପାଖରେ ହେଉଛି ଯେ ଆମେ ପ୍ରାୟତଃ ମିଶିକି ରହିପାରିବୁ ନାହିଁ। ଯେଉଁ କେସ୍ରେ ଝଗଡ଼ା ବେଶୀ ହୁଏ ସେ କେସ୍ଟା ଆମ ପାଖରେ ନାହିଁ, କାହିଁକିନା ମୁଁ ବୌଦ୍ଧରେ ରୁହେ ତ ଭାଇ ଏଠି ଗାଁରେ ରହିବେ। ଆମେ ଯଦି ଆସିବୁ ଦଶହରା ଛୁଟି, ଏକ୍ସମାସ୍ ହଲିଡ଼େ ଆଉ ସମର ଭ୍ୟାକେସନ୍, ତ ସେତିକିରେ ଆସିଲେ ଆମକୁ ଖୁସି ଭଳିଆ ଲାଗିବ ନା, ଆମେ ଝଗଡ଼ା କାହିଁ କରିବାକୁ ଯିବୁ?
ଯାହାଙ୍କ ପାଇଁ ଝଗଡ଼ା ହୁଏ ସେ ଦି ଜଣ ତ ଏକାଠି ରହିବେ।
ନାଇଁ, ସେ ଦି ଜଣ ବି ଏକାଠି ରହିବେନି।
ଆଉ
ରହିବେନି।
ତାହେଲେ କିଏ କୋଉଠି?
ଅବଭିୟସଲି ବହୁତ ଯିବେ ସିଏ।
ତ ଆପଣ
ହଁ, ଏବେ ଯିବେନି କିନ୍ତୁ ଯିବେ।
ତାହେଲେ ଇଏ ପୁରା ଅମ୍ବୁଜା ସିମେଣ୍ଟ ପରିକା ଆପଣଙ୍କର ରିସ୍ତା ରହିବ ନାଇଁ କି?
ଝଗଡ଼ା ହବନି, ହଁ। ଆଜ୍ଞା।
ଓକେ, ଯେତିକି ଦିନ ବି ଆପଣ ଭାଇଙ୍କ ସହିତ ମିଶିଲେଣି, କଥା ହଉଛନ୍ତି, ତାଙ୍କୁ ଯେତିକି ବି ଜାଣିଲେଣି, କ'ଣ ଜାଣିପାରୁଛନ୍ତି? ଗୋଟେ ଟିଚର ହିସାବରେ ସିଏ ତ ପରଫେକ୍ଟ, କିନ୍ତୁ କେତେ ସ୍ୱାମୀ ହିସାବରେ କେତେ ଆଗକୁ ପରଫେକ୍ଟ ହେବେ ଆପଣଙ୍କୁ କ'ଣ ଲାଗୁଛି?
ମଣିଷ ହିସାବରେ ତ ବହୁତ ହି ଭଲ। ନୂଆ ନୂଆ ତ ମିଶୁଛି।
ନହେଲେ ଜଣା ପଡ଼ିବ କେତେ ଭଲ କେତେ ଖରାପ।
ଭଲ, ସେ ବହୁତ ଭଲ।
ଆଚ୍ଛା ଭାଉଜ, ଆପଣ କେବେ ସିରିଏଲ ଦେଖନ୍ତି?
ବହୁତ କମ୍ ଦେଖେ, ପଢ଼ାପଢ଼ି ତ ଚାଲିଥିଲା ତ ଏତେ ଟାଇମ୍ ହୁଏନି।
ଆମ ଭାଉଜଙ୍କ ବିଷୟରେ କ'ଣ କହିବେ? ଦେଖିଲେ ଭାଉଜ ପୁରା ଷ୍ଟ୍ରିକ୍ଟ ଦେଖାଉନାହାନ୍ତି? ହିଟଲର ଭାଉଜ ଭଳିଆ ଦେଖାଉନାହାନ୍ତି?
ନାଇଁ ନାନୀ ବହୁତ ହି ଭଲ।
ବହୁତ ଭଲ। ଟିକେ ରାଗିଲା ଭଳିଆ ଦେଖାଯାଉଛନ୍ତି।
ନାଇଁ, ଆମର ଆସିଲା ଦିନଠୁ ତ ଏକାଠି ଖାଉଛୁ, ଏକାଠି ବସୁଛୁ, ଏକାଠି ଶୋଉଛୁ, ତ ଖରାପ କାହିଁ ହେବେ?
ଆଉ ଭାଉଜଙ୍କ ବିଷୟରେ ଆଉ କ'ଣ କହିବେ? କେତେ ଭଲ ସେ
ନାନୀ ତ ମୋ ବଡ଼ ଭଉଣୀ, ତାଙ୍କ ବିଷୟରେ ଆଉ କ'ଣ କହିବି?
ଆପଣ ଦି ଜଣ ଯାକ ଖୁସିରେ ଚଳିବେ?
ନିହାତି।